ହ୍ୟାଲୋ ଏଭ୍ରିୱାନ୍, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2024ରେ ଡେଟ୍ ପରିବର୍ତ୍ତନ ହେଇଛି। ତେବେ କେଉଁ ଡେଟ୍ ପରିବର୍ତ୍ତନ ହେଇଛି, ପୁଣି ଥରେ ପରୀକ୍ଷା କେବେ ହେବ, ତାକୁ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଏଇଟା ଚିଠି ଆସିଛି ଆମର ଓଷ୍ଟାରୁ ଆସିଛି ଏ ଚିଠି। ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, ଓଷ୍ଟାର ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ ସମିତି ସଭ୍ୟ, ସଭ୍ୟା, ପଦାଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଓଷ୍ଟାର ବର୍ତ୍ତମାନ ଓ ପ୍ରାକ୍ତନ ନେତୃବୃନ୍ଦମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେତେକ ସରକାରୀ କାର୍ଯ୍ୟକ୍ରମ ଯଥା ବ୍ଲକ ସ୍ତରରେ ସୁରଭି, ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରତିଯୋଗିତା ଆଦି ପାଳିତ ହେଉଛି। ତେଣୁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓସ୍ତା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏକ୍ଜାମିନେସନ୍ SA 1 2024-25, ଯାହା ଅକ୍ଟୋବର ମାସ 4 ତାରିଖରେ ଅନୁଷ୍ଠିତ ହେବାର ଥିଲା, ତାହାକୁ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁଯାୟୀ ଦଶହରା ଛୁଟି ପରକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆପଣମାନଙ୍କର ସକ୍ରିୟ ସହଯୋଗ କାମନା କରୁଅଛି। ଏଇଟା କିଏ ଦେଇଛନ୍ତି ନା ସାଧାରଣ ସମ୍ପାଦକ ଓସ୍ତା ଏ ଚିଠି ଦେଇଛନ୍ତି। ଓକେ, ତାହେଲେ ପୁଣି ଥରେ କହିଦେବି, ଆମର ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଡେଟ୍ରେ ପରିବର୍ତ୍ତନ ହେଇଛି। ଆଗରୁ ଆମର 4 ତାରିଖରେ ଆରମ୍ଭ ହେବାର ଥିଲା, କିନ୍ତୁ ଆମର ବ୍ଲକ ସ୍ତରରେ ଯେଉଁ ସୁରଭି ଆଉ ବିଭିନ୍ନ କ୍ରୀଡ଼ା ବା ଖେଳ ପ୍ରତିଯୋଗିତା ହେଉଛି, ତାରି ପାଇଁ ଆମର 2024-25 ମସିହାର SA 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଘୁଞ୍ଚେଇ ଦେଇକି ପରବର୍ତ୍ତୀ ସମୟରେ କେବେ ହେବ, ସେଇଟା ପରବର୍ତ୍ତୀ ସମୟରେ ସେ ଡେଟ୍ଟାକୁ, ପରୀକ୍ଷା ତାରିଖକୁ ଜଣା ଦିଆଯିବ ବୋଲି ଆମ ଓସ୍ତାର ସାଧାରଣ ସମ୍ପାଦକ ଏ ଚିଠି ଲେଖିଛନ୍ତି। ତେବେ ଭିଡ଼ିଓଟି ସମସ୍ତଙ୍କ ପାଇଁ ନିହାତି ଦରକାର, ତେଣୁ ପ୍ରତ୍ୟେକଟି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲା ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ଛଡ଼ା ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିକି ରଖନ୍ତୁ। ଧନ୍ୟବାଦ।